ଟିକାକରଣ ସଜବାଜ ଜୋରଦାର। ଆଜି ପୁଣି ଦେଶବ୍ୟାପୀ ଡ୍ରାଏ ରନ୍। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ 3ଟି କେନ୍ଦ୍ରରେ ଡ୍ରାଏ ରନ୍ ହେବ। ଗୋଟିଏ ପିଏଚ୍ସି, ସିଏଚ୍ସି ଓ ମେଡିକାଲ କଲେଜ ଓ ହସ୍ପିଟାଲରେ ଟିକା ରିହର୍ସାଲ ହେବ। ଟିକା ଦିଆଯିବନି, କିନ୍ତୁ ଟିକା ଦିଆଯିବାର ସମସ୍ତ ପ୍ରକ୍ରିୟା ପରିଚାଳିତ ହେବ। କୋଲ୍ଡ ଷ୍ଟୋରେଜ, ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ଟିକା ଦାନ, କୋୱିନ୍ ଆପ୍ରେ ତଥ୍ୟ ସଂରକ୍ଷଣ ଆଦିର ପରିଚାଳନା ଅଭ୍ୟାସ କରାଯିବ। ପୁରା ପ୍ରକ୍ରିୟାରେ କେଉଁଠି ତ୍ରୁଟି ପରିଲକ୍ଷିତ ହେଲେ ତାର ସଂଶୋଧନ କରାଯିବ। ଯେଭଳି ବାସ୍ତବ ଟିକାକରଣ ବେଳେ ସବୁକିଛି ସହଜ ହେବ। ନିର୍ବାଚନ ପ୍ରକ୍ରିୟା ଭଳି ପରିଚାଳିତ ହେବ ଟିକାକରଣ। ଜାନୁଆରୀ 13 ତାରିଖ ମଧ୍ୟରେ ଆରମ୍ଭ ହୋଇପାରେ ଟିକାକରଣ କାର୍ଯ୍ୟ। ଜରୁରୀ ଅନୁମତି ମିଳିବାର 10 ଦିନ ଭିତରେ ଟିକାକରଣ କାମ ଆରମ୍ଭ କରିବାକୁ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଥିଲେ। ଦୁଇଟି ଭ୍ୟାକ୍ସିନ୍ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ଟିକାକରଣ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ପୁଣି ଆଜି ଦେଶବ୍ୟାପୀ ଡ୍ରାଏ ରନ୍ ହେବ।
ସନିତା, ଦେଖନ୍ତୁ, ଆଜି ସାରା ଦେଶରେ ସବୁ ଜିଲ୍ଲାରେ ଡ୍ରାଏ ରନ୍ କରାଯାଉଛି ଟିକାକରଣ ପାଇଁ। ଓଡ଼ିଶାରେ ମଧ୍ୟ ଯଦି ଆପଣ ଦେଖିବେ, ଡ୍ରାଏ ରନ୍ କରାଯାଉଛି। ଗୋଟେ ପିଏଚସି, ପ୍ରାଇମାରୀ ହେଲ୍ଥ ସେଣ୍ଟର, ଗୋଟେ ସିଏଚସି, ଆଉ ଯୋଉ ଜିଲ୍ଲାରେ ମେଡିକାଲ କଲେଜ ଅଛି ସେଠି ମଧ୍ୟ ହବ। ଆଉ ତାକୁ ଛାଡ଼ିଲେ ଯୋଉ ଘରୋଇ ଚିକିତ୍ସା ଅଛି, ଅନୁଷ୍ଠାନ ସବୁ ଅଛି, ମେଡିକାଲ ଅଛି, ସେଠି ମଧ୍ୟ ହବ। ତିନୋଟି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶା କଥା ଆପଣଙ୍କୁ ସ୍ପେସିଫିକ କରି ରଖିବାକୁ ଚାହିଁବି, ପ୍ରତ୍ୟେକ ଜିଲ୍ଲାରେ ତିନୋଟି ସ୍ଥାନରେ ଟିକାକରଣ ପ୍ରକ୍ରିୟା କେମିତି ହବ, ଯୋଉ ଡ୍ରାଏ ରନ୍, ସେ ବ୍ୟବସ୍ଥା ଆଜି ହବ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସବୁ ଜିଲ୍ଲାରେ, କାରଣ ସେତେବେଳେ କେନ୍ଦ୍ର ସରକାର କହିଥିଲେ ହେଡକ୍ୱାର୍ଟରରେ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ସବୁ ହେଡକ୍ୱାର୍ଟର ସହିତ ଜିଲ୍ଲା ଗୁଡ଼ିକରେ ମଧ୍ୟ କରିଥିଲେ। ଆଜି ପ୍ରତ୍ୟେକ ଜିଲ୍ଲାର ତିନୋଟି ସ୍ଥାନରେ ଟିକାକରଣ କରିବା ପାଇଁ ଯାଉଛନ୍ତି। ଦିନ 10ଟାରୁ 12ଟା ମଧ୍ୟରେ ଟିକାକରଣ ହବ। ଆପଣ ଜାଣିଛନ୍ତି, ଟିକାକରଣ ପାଇଁ ତିନୋଟି ଯୋଉ ସାଇଟ୍ ଚିହ୍ନଟ ହେଇଛି, ସେଠି ତିନୋଟି ୱେଟିଂ ହଲ୍ ରହିଛି। ଅର୍ଥାତ୍ ଯୋଉମାନଙ୍କର ରହିଛି, ତାଲିକାଭୁକ୍ତ ରହିଛି, ସେ ତାଲିକାଭୁକ୍ତକୁ ଆଗେ ଚିହ୍ନଟ କରାଯିବ, ତାଙ୍କ ନାଁ ଅଛି କି ନାହିଁ। ତାପରେ ଯୋଉ ଭ୍ୟାକ୍ସିନ କେନ୍ଦ୍ର ରହିଛି ସେଠିକି ଯିବେ। ତାପରେ ୱେଟିଂ ହଲ୍ ଯୋଉ ରହିଛି, ୱେଟିଂ ହଲ୍ ଅପେକ୍ଷା କରିବେ ଅଧଘଣ୍ଟାଏ ପର୍ଯ୍ୟନ୍ତ। ଯୋଉ ଟୀକା ନେବା ପରେ କିଛି ପ୍ରତିକ୍ରିୟା ଆସୁଛି କି, ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି କି ନାହିଁ, ତାକୁ ମଧ୍ୟ ନଜରକୁ ନିଆଯିବ।
ଯେହେତୁ ଜାନୁଆରୀ 13 ତାରିଖ ଭିତରେ ଟିକାକରଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ବାସ୍ତବ ଟିକାକରଣ ତା ପୂର୍ବରୁ ଡ୍ରାଏ ରନ୍ କେତେ ଏହାର କେତେ ଜରୁରୀ ବୋଲି ଆମେ ଏହା କହିପାରିବା?
ଦେଖନ୍ତୁ, ଏ ଡ୍ରାଏ ରନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଟିକାକରଣ ପ୍ରୋସେସ ଯୋଉ ହବ, ସେ ପ୍ରୋସେସରେ କୋଉଠି ତ୍ରୁଟି ନ ରହିଯାଉ। ଯାହା ଟିକାକରଣ ପାଇଁ ଯୋଉ ଏସଓପି ଜାରି କରାଯାଇଛି, ସେଇ ଏସଓପି ଅନୁସାରେ ସବୁ କାର୍ଯ୍ୟ ହଉଛି ନାହିଁ, ତାକୁ ଦେଖିବା ପାଇଁ। କାରଣ ଆପଣ ଜାଣିଛନ୍ତି, ସେଠି 5 ଜଣ ଯୋଉମାନେ ଟ୍ରେନିଂ ନେଇଥିବେ ଟିକାକରଣ ପାଇଁ, ଇନକ୍ଲୁଡିଂ ଡକ୍ଟର, ସେମାନେ ଉପସ୍ଥିତ ରହିବେ। ତା ସହିତ ଯୋଉମାନେ ଟୀକା ନବାକୁ ଆସିବେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଆଜି କୌଣସି ଟୀକା ଦିଆଯିବ ନାହିଁ। କେବଳ ଏଇ ଯୋଉ ପ୍ରୋସେସଟା, ଅର୍ଥାତ୍ ଟୀକା ଆସିବା ଠାରୁ ଟୀକା ଦିଆଯିବା ଆଉ ତାପରେ ସେ କଣ ଇମ୍ପାକ୍ଟ ରହୁଛି, ପାର୍ଶ୍ୱ ପ୍ରତିକ୍ରିୟା କିଛି ହଉଛି କି ନାହିଁ, ଏ ସମସ୍ତ ଯୋଉ ପ୍ରୋସେସ ହବ ଆଗାମୀ ଦିନରେ, ଯୋଉ 13 କିମ୍ବା 14 ତାରିଖ ବୋଲି ଆପାତତଃ କୁହାଯାଉଛି, କେନ୍ଦ୍ର ସରକାର ନିଷ୍ପତ୍ତି ନେବେ କେବେଠାରୁ ହବ। କାରଣ ଯାହା ଗୋଟେ ପଟେ ଆପଣ ଦେଖିବେ, ଯୋଉ ଉତ୍ପାଦନ ସଂସ୍ଥା ଗୁଡ଼ିକ ଠାରୁ ଖୁବ ଶୀଘ୍ର ଟୀକା ବିତରଣ ହବ ବୋଲି କୁହାଯାଉଛି। ତେଣୁ ଟୀକା ଆସିବ, ରହିବ, ଆଗେ ପ୍ରଥମେ ହେଡକ୍ୱାର୍ଟରକୁ ଆସିବ, ଅର୍ଥାତ୍ ରାଜ୍ୟ ମୁଖ୍ୟାଳୟକୁ ଆସିବ, ଯୋଉ ଭ୍ୟାକ୍ସିନେସନ ସେଣ୍ଟର। ଓଡ଼ିଶା କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠିକି ଭୁବନେଶ୍ୱରକୁ ଆସିବ। ଭୁବନେଶ୍ୱର ପରେ ଯୋଉ 8ଟି ଜିଲ୍ଲାରେ ଯୋଉ ରହିଛି କୋଲ୍ଡ ଯୋଉ ରହିଛି ଚେନ୍ ରହିଛି, ସେଠିକି ଯିବ। ତାପରେ ସେଠୁ ସବୁ ଯୋଉ ଜିଲ୍ଲା ଗୁଡ଼ିକରେ ଯୋଉ ସାଇଟ୍ ସବୁ ଚିହ୍ନଟ ହେଇଛି, ସେ ସାଇଟ୍ କି ଯିବ। ଆପଣ ଜାଣିଛନ୍ତି, ଏଠି ଓଡ଼ିଶାରେ ପ୍ରଥମେ ଯୋଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଦିଆଯିବ, ତାଲିକାଭୁକ୍ତ ହେଇଛି 3,28,000ରୁ ଅଧିକ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ କେତେ ଟୀକା ଆସୁଛି, ତ ତାକୁ ତ ନିଶ୍ଚିତ ଭାବେ ନଜର ରହିବ। କାରଣ କାଲି ଆପଣ ଜାଣିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ତା ସହିତ ଆପଣ ଯଦି ଦେଖିବେ, ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମାନଙ୍କ ସହିତ ମଧ୍ୟ କାଲି ଭିଡିଓ କନଫରେନ୍ସ ହେଇଥିଲା, ଏଇ ଯୋଉ ଡ୍ରାଏରନ୍ ପାଇଁ କେମିତି କଣ କରିବେ, ଆଉ ବିଶେଷ କରିକି ଟିକାକରଣ ପରେ ଯୋଉ ରହୁଛି ସାଇଡ ଇଫେକ୍ଟ କିଛି ଯଦି ଆସିବ, ତାକୁ କେମିତି ହ୍ୟାଣ୍ଡେଲ କରାଯିବ, ଏ ସମସ୍ତ କଥା। ଆଉ ଗୁଜବକୁ କେମିତି ରୋକାଯିବ, ଇଏ ସମସ୍ତ ଦିଗ ଉପରେ କାଲି ଆଲୋଚନା ହେଇଥିଲା। ଆଜି 10ଟାରୁ 12ଟା ଡ୍ରାଏ ରନ୍ କରାଯାଉଛି ସାରା ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ତିନୋଟି ସ୍ଥାନରେ, ପିଏଚସି, ସିଏଚସି ଆଉ ଯୋଉ ସେଠି ଥିବ ଘରୋଇ ହସ୍ପିଟାଲ ଥିବ, ସେଠି ଗୋଟିଏ ଘରୋଇ ହସ୍ପିଟାଲରେ ଏ ଯୋଉ ଡ୍ରାଏ ରନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଜି ପୁଣି ଦେଶବ୍ୟାପୀ ଡ୍ରାଏ ରନ୍ କରାଯାଉଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ ତିନିଟି କେନ୍ଦ୍ରରେ ଡ୍ରାଏ ରନ୍ କରାଯିବ।